ଆଗକୁ ପଞ୍ଚାୟତ ନିର୍ବାଚନ, ସତ୍ୟପାଠରେ ତଥ୍ୟ ଦେବେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ଅଧ୍ୟାଦେଶ ନେଇ ପ୍ରକାଶ ପାଇଛି ଗେଜେଟ୍ ବିଜ୍ଞପ୍ତି। ଆଇନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନ ପତ୍ର ଦାଖଲ ବେଳେ ସମସ୍ତ ତଥ୍ୟ ଦେବେ ପ୍ରାର୍ଥୀ। ପ୍ରାର୍ଥୀ ତାଙ୍କ ସମ୍ପତ୍ତି, ଶିକ୍ଷାଗତ, ଅପରାଧ ରେକର୍ଡ ତଥ୍ୟ ଦେବେ। ସତ୍ୟପାଠ ଜରିଆରେ ତଥ୍ୟ ଦାଖଲ କରିବେ ପ୍ରାର୍ଥୀ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ନାମାଙ୍କନ ଦାଖଲରେ ଭୁଲ ତଥ୍ୟ ଦେଲେ ଜରିମାନା ସହ 6 ମାସ ଜେଲ୍ ଦଣ୍ଡାଦେଶ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ ଅଧ୍ୟାଦେଶ ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେତେବେଳେ ସତ୍ୟପାଠ ଦାଖଲ କରିବେ, ସେତେବେଳେ କ'ଣ ସବୁ ତଥ୍ୟ ଦେବେ ପ୍ରାର୍ଥୀ?
ଏଲିନା, ଦେଖନ୍ତୁ, ପଞ୍ଚାୟତ ଲଜରେ ରାଜ୍ୟ ସରକାର ଆମେଣ୍ଡମେଣ୍ଟ କରିବା ପାଇଁ ତା ପୂର୍ବରୁ ଅଧ୍ୟାଦେଶ, ଯେହେତୁ ବର୍ତ୍ତମାନ ବିଧାନସଭା ନାହିଁ, ଏବେ ଅଧ୍ୟାଦେଶ ଆଣିଛନ୍ତି ଆଉ ତାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଇ ବିଜ୍ଞପ୍ତି ଅନୁସାରେ ବା ଏଇ ଅଧ୍ୟାଦେଶ ଅନୁସାରେ ଏଇ ଯୋଉ ପଞ୍ଚାୟତ ଲଜରେ ଏଣିକି ବ୍ୟବସ୍ଥା କରାହେଇଛି, ଯୋଉ ପ୍ରାର୍ଥୀମାନେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୋଉମାନେ ପ୍ରାର୍ଥୀ ହଉଛନ୍ତି, ସେ ତେଣିକି ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ସେମାନେ ଯେତେବେଳେ ପ୍ରାର୍ଥୀ ହଉଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଯୋଉ ସତ୍ୟପାଠ ଦଉଛନ୍ତି, ସେ ସତ୍ୟପାଠରେ ଯଦି ତଥ୍ୟ ଚାପିବେ କିମ୍ବା ମିଥ୍ୟା ତଥ୍ୟ ଦେବେ, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଏଇ ବ୍ୟବସ୍ଥା ଏ ଅର୍ଡିନାନ୍ସ ରହିଛି। ଅର୍ଥାତ୍ ସେ ପ୍ରାର୍ଥୀଙ୍କୁ 6 ମାସ ଜେଲ ଦଣ୍ଡ ସହିତ ଜୋରିମାନାର ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଦେଖିବେ, ଯୋଉ ପ୍ରାର୍ଥୀମାନେ ସେମାନେ ନାମାଙ୍କନ ବେଳେ ଏ ବ୍ୟବସ୍ଥା ଯୋଉ ମିଥ୍ୟା ତଥ୍ୟ ଦେବେ କିମ୍ବା ତଥ୍ୟ ଚାପିଥିବେ, ଯେମିତିକି ସେମାନଙ୍କର ପଛର ସବୁ ଯୋଉ କ୍ରାଇମ ରେକର୍ଡ କଥା କୁହନ୍ତୁ, ତାଙ୍କ ବାବଦରେ ଯେତିକି ସବୁ ରହିଛି କ୍ରାଇମ ରେକର୍ଡ କଥା କୁହନ୍ତୁ ବା ଶିକ୍ଷାଗତ ଯୋଗ୍ୟତା କଥା କୁହନ୍ତୁ, ଏ ସମସ୍ତ କଥା ସତ୍ୟପାଠ ମାଧ୍ୟମରେ ଜଣେଇବା ପାଇଁ କୁହାହେଇଛି। କିନ୍ତୁ ଯଦି କୌଣସି ପ୍ରାର୍ଥୀ ଇଏ ସବୁ କ୍ଷେତ୍ରରେ ମିଥ୍ୟା ତଥ୍ୟ ଦିଅନ୍ତି ବା ସେମାନଙ୍କର ଯୋଉ କ୍ରାଇମ ରେକର୍ଡ ଅଛି ବା ନାହିଁ ସେ ବାବଦରେ ଯଦି ଭୁଲ ତଥ୍ୟ ଦିଅନ୍ତି ବା ତଥ୍ୟ ଚାପିବାକୁ ଉଦ୍ୟମ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଏଇ ଯୋଉ ଅର୍ଡିନାନ୍ସ ଅନୁସାରେ 6 ମାସ ଜେଲ ଦଣ୍ଡ କିମ୍ବା ଜୋରିମାନା ବା ଉଭୟ, ଏ ବ୍ୟବସ୍ଥା ଏଇ ଅର୍ଡିନାନ୍ସ ବ୍ୟବସ୍ଥାରେ ରଖାଯାଇଛି। ତେଣୁ ଏଇ ଯୋଉ ଆମେଣ୍ଡମେଣ୍ଟ, ବର୍ତ୍ତମାନ ଆପଣ ଜାଣିଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ହବାର ରହିଛି, ତେଣୁ ତା ପୂର୍ବରୁ ବର୍ତ୍ତମାନ ରାଜ୍ୟ ସରକାର ଇଏ ଅର୍ଡିନାନ୍ସ ଆଣିଛନ୍ତି। ଆ ମାଧ୍ୟମରେ କଥା ଦର୍ଶାଯାଇଛି କି ମିଥ୍ୟା ସତ୍ୟପାଠ ମାଧ୍ୟମରେ ମିଥ୍ୟା ତଥ୍ୟ ଦେଲେ କିମ୍ବା ତଥ୍ୟ ଲୁଚେଇବା ପାଇଁ ପ୍ରୟାସ କଲେ ଏଇ ଅର୍ଡିନାନ୍ସ ମାଧ୍ୟମରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଓକେ, ଯେମିତି ପ୍ରୀତିକାନ୍ତ ଆପଣ ସୂଚନା ଦେଉଛନ୍ତି, ଯେଉଁ ଅଧ୍ୟାଦେଶ ଆସିଛି, ଯେଉଁମାନେ ନିଜର ସମ୍ପତ୍ତି ତାଲିକା, ଅପରାଧ ରେକର୍ଡ, ଶିକ୍ଷାଗତ ଯୋଗ୍ୟତା ଯାହା ଅଛି ସଠିକ ଭାବରେ ଯଦି ନ ଜଣାଇବେ, କିଛି ଭୁଲ ତଥ୍ୟ ଦେବେ, ସେଥିପାଇଁ ଦଣ୍ଡାଦେଶ ସହିତ ଜୋରିମାନା ବ୍ୟବସ୍ଥା ରହିଛି। ପୂର୍ବରୁ ଆମେ ଅନେକ ଥର ଦେଖିଛେ ଇଏ ସବୁ ଇସ୍ୟୁ ସାମ୍ନାକୁ ଆସେ ପ୍ରୀତିକାନ୍ତ, ବିଶେଷ କରି ସମ୍ପତ୍ତି ମାମଲାରେ ଏବଂ ଅପରାଧିକ ରେକର୍ଡ ମାମଲାରେ ଯାହା ତଥ୍ୟ ଯୋଗାଇଥିବେ, ସଠିକ ତଥ୍ୟ ଯୋଗାଇ ନଥିବେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିବ ଯେ ଅଧିକ ସମ୍ପତ୍ତି ରହିଛି ବା କିଛି ଅପରାଧିକ ରେକର୍ଡ ରହିଛି। ବର୍ତ୍ତମାନ ଯେହେତୁ ଦଣ୍ଡାଦେଶ ଲାଗୁ କରାଯାଇଛି ଯେ ଯଦି ନାମାଙ୍କନ ଦାଖଲରେ ଭୁଲ ତଥ୍ୟ ଦେବେ, ସେଥିପାଇଁ ଜରିମାନା ସହିତ ଜେଲ୍ ଦଣ୍ଡାଦେଶ, 6 ମାସର ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଆଶା କରାଯାଇପାରେ ପ୍ରୀତିକାନ୍ତ ଯେ ଏଥିରୁ ଆଶାୟୀମାନେ, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଭୁଲ ତଥ୍ୟ ଦେବାରୁ ବିରତ ହେବେ?
ଦେଖନ୍ତୁ, ଇଏ ପୂର୍ବରୁ ପଞ୍ଚାୟତ ଲରେ ଏ ବ୍ୟବସ୍ଥା ନଥିଲା। ଏବେ ଯେହେତୁ ଅର୍ଡିନାନ୍ସ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି, ତେଣୁ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ସତ୍ୟପାଠ ଦାଖଲ କରିବେ, ନାମାଙ୍କନ ପତ୍ର ଦାଖଲ କଲା ବେଳେ ତ ଇଏ ସବୁ ଦିଗକୁ ଧ୍ୟାନ ଦେବେ। କାରଣ ଯୋଉ ଅର୍ଡିନାନ୍ସ ଆସିଛି, ଲ ଡିପାର୍ଟମେଣ୍ଟରୁ ଏନେଇ ବିଜ୍ଞପ୍ତି ଯୋଉ ଆସିଛି, ତାକୁ ଦୃଷ୍ଟିରେ ରଖାଗଲେ ଏଥିରେ କୁହାଯାଇଛି ସ୍ପଷ୍ଟ ଭାବରେ, ଅର୍ଥାତ୍ ଯଦି ଆପଣଙ୍କର ଅପରାଧିକ ରେକର୍ଡ ରହିଛି ତାକୁ ସତ୍ୟପାଠରେ ଦର୍ଶାଉନାହାନ୍ତି, କିମ୍ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଗୋଟିଏ ରହିଛି ଅନ୍ୟ କିଛି ଦଉଛନ୍ତି, ବା କୌଣସି ତଥ୍ୟ ଯୋଉ କଥା ଆପଣ ସମ୍ପତ୍ତିଗତ କଥା କୁହନ୍ତୁ ବା ଅଲଗା କୌଣସି ତଥ୍ୟ ଯୋଉଟା କି ଆପଣ ଲୁଚେଇବାକୁ ପ୍ରୟାସ କରୁଛନ୍ତି ଜାଣି ଶୁଣିକି, ତେଣୁ ସେ କ୍ଷେତ୍ରରେ ଏଇ ବ୍ୟବସ୍ଥା କରାଯାଇଛି 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଯଦି ଆପଣ ମିଥ୍ୟା ସତ୍ୟପାଠ ଦେଇଥାନ୍ତି ବା କି ସତ୍ୟ ତଥ୍ୟ କିଛି ଲୁଚେଇଥାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ 6 ମାସ ଜେଲ ଦଣ୍ଡ କିମ୍ବା ଫାଇନ ହବ ବା ଉଭୟ ଦଣ୍ଡ ହେଇପାରିବ। ଅର୍ଥାତ୍ 6 ମାସ ଜେଲ ଦଣ୍ଡ ଆଉ ଫାଇନ, ଏ ଦିଟା ମଧ୍ୟ ଲାଗୁ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପଞ୍ଚାୟତ ନିର୍ବାଚନ ଅଧ୍ୟାଦେଶ ନେଇ ପ୍ରକାଶ ପାଇଛି ଗେଜେଟ୍ ବିଜ୍ଞପ୍ତି ଏବଂ ଯେଉଁ ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ, ସେହି ସତ୍ୟପାଠରେ ସମସ୍ତ ପ୍ରକାର ତଥ୍ୟ ଦେବେ ପ୍ରାର୍ଥୀ। ଶିକ୍ଷାଗତ, ସମ୍ପତ୍ତି, ଅପରାଧିକ ରେକର୍ଡର ତଥ୍ୟ ଦେବେ ଏବଂ ଯଦି କିଛି ଭୁଲ ତଥ୍ୟ ଦେବେ ତାହେଲେ ଜରିମାନା ସହିତ 6 ମାସର ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି।